ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ଯାକୁବ 1:19। ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ହୁଅ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। ପ୍ରେସ୍ ଲର୍ଡ଼। ଆଜିର ପ୍ରତିଜ୍ଞାଯୁକ୍ତ ବାକ୍ୟରେ ଆମେ ତିନୋଟି ବିଷୟ ଦେଖୁଅଛୁ: ଶୁଣିବାରେ ତତ୍ପର, କହିବାରେ ଧୀର, କ୍ରୋଧ କରିବାରେ ଧୀର ହଉ। ପ୍ରେସ୍ ଲର୍ଡ଼। ବେଳେବେଳେ ଆମମାନେ ଅଜ୍ଞାନତାର କାର୍ଯ୍ୟ କରିଥାଉ, ଶୁଣିବାରେ ତତ୍ପର ନ ହୋଇ କହିବାରେ ଆମମାନେ ତତ୍ପର ହେଇଥାଉ। ଯଦ୍ୱାରା ହିତୋପଦେଶ 18:13ରେ ଲେଖାଯାଏ ଯେ ଶୁଣିବା ପୂର୍ବେ ଉତ୍ତର କରେ, ତାହା ତାହାର ପ୍ରତି ଅଜ୍ଞାନତା ଓ ଲଜ୍ଜା। ଯେ ଶୁଣିବା ପୂର୍ବେ କଥା କୁହେ, ସେ ଅଜ୍ଞାନତାର ପରିଚୟ ଦିଏ, ତାହା ତାହା ପ୍ରତି ଲଜ୍ଜାଜନକ ହୁଏ। ହିତୋପଦେଶ 18:2ରେ ମଧ୍ୟ ଲେଖାଯାଏ, ମୂର୍ଖ ଲୋକ ବୁଦ୍ଧିରେ ସନ୍ତୋଷ ପାଏ ନାହିଁ, କେବଳ ଆପଣା ମନର କଥା ପ୍ରକାଶ କରିବାରେ ସନ୍ତୋଷ ପାଏ। ମୂର୍ଖ ଲୋକ ଅନ୍ୟର ପରାମର୍ଶ ବା ଅନ୍ୟର କଥାକୁ ସେ ଶୁଣିବାରେ ଇଚ୍ଛା କରେ ନାହିଁ, କିନ୍ତୁ ଆପଣା ମନର କଥା ହିଁ ପ୍ରକାଶ କରିବାରେ ସେ ସନ୍ତୋଷ ପାଏ। ତେଣୁ ଆଜି ଆମମାନେ ସେ ମୂର୍ଖତାର ପରିଚୟ ଦେବା ନାହିଁ କି ମୂର୍ଖ ଲୋକ ପରି ହେବା ନାହିଁ। ଯିଶାଇୟ ପୁସ୍ତକ ତାର 55:3ରେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, କର୍ଣ୍ଣ ଡେର, ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ପ୍ରେସ୍ ଲର୍ଡ଼। ଆମମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ପ୍ରତି ତତ୍ପର ହେବା, ଆମମାନଙ୍କର କର୍ଣ୍ଣକୁ ଡେରିଦେବା, ଆମମାନେ ମନୋଯୋଗୀ ହେବା, ତହିଁରେ ଆମମାନଙ୍କର ପ୍ରାଣ ବଞ୍ଚିବ। ହିତୋପଦେଶ 1:5ରେ ମଧ୍ୟ ଲେଖାଯାଏ, ଜଣେ ଜ୍ଞାନୀ ଶୁଣିବାରେ ଯଦି ତତ୍ପର ହୁଏ, ତାହାର ପାଣ୍ଡିତ୍ୟ ବୃଦ୍ଧି ପ୍ରାପ୍ତ ହୁଏ ବୋଲି। ତେଣୁ ଆଜି ଆମମାନେ କର୍ଣ୍ଣ ଡେରିବା, ପରମେଶ୍ୱରଙ୍କ ବାକ୍ୟରେ ଶୁଣିବା ପ୍ରତି ତତ୍ପର ହେବା, କିନ୍ତୁ କଥା କହିବା ପ୍ରତି ଧୀର ହେବା। କାରଣ ବେଳେବେଳେ ଆମମାନେ ଯେତେବେଳେ କଥା କହିବାରେ ଧୀର ହେଇଥାଉ, ଆମମାନେ ବୁଦ୍ଧିମାନର କାର୍ଯ୍ୟ ମଧ୍ୟ କରିଥାଉ। ଆମୋସ ତାର 5:13 ଲେଖାଯାଏ, ଏଥିପାଇଁ ଯେଉଁ ଜନ ବୁଦ୍ଧିମାନ, ସେ ଏପରି ସମୟରେ ନୀରବ ହୋଇ ରହିବ, କାରଣ ସମୟ ମନ୍ଦ ଅଟେ। ପ୍ରେସ୍ ଲର୍ଡ଼। ହିତୋପଦେଶ 17 ତାର 27-28ରେ ମଧ୍ୟ ଲେଖାଯାଏ, ଯେ ଅଳ୍ପ ବାକ୍ୟ ବ୍ୟୟ କରେ ତାହାର ଜ୍ଞାନ ଥାଏ, ପୁଣି ଯାହାର ଶାନ୍ତ ଆତ୍ମା ସେ ବୁଦ୍ଧିମାନ। ପ୍ରେସ୍ ଲର୍ଡ଼। ଯିଏ ଅଳ୍ପ କଥା କହେ ସେ ଜ୍ଞାନବାନ ବୋଲି ମଧ୍ୟ କୁହାଯାଏ। ପୁଣି ପରମେଶ୍ୱରଙ୍କ ବାକ୍ୟ ତାର 28ରେ ଲେଖାଯାଏ, ଅଜ୍ଞାନ ହିଁ ତୁନି ହେଲେ ଜ୍ଞାନବାନ ଗଣିତ ହୁଏ, ପୁଣି ସେ ଆପଣା ଓଷ୍ଠ ବନ୍ଦ କଲେ ବୁଦ୍ଧିମାନ ଗଣିତ ହୁଏ। ପ୍ରେସ୍ ଲର୍ଡ଼। ଜଣେ ଅଜ୍ଞାନୀ ଲୋକ ମଧ୍ୟ ଯେତେବେଳେ କଥା କହିବାରେ ଧୀର ହେବ, ସେ ଜ୍ଞାନୀ ବୋଲି ଗଣିତ ହେବ। ତାର ଓଷ୍ଠକୁ ଯେତେବେଳେ ବନ୍ଦ କରିବ, ସେ ବୁଦ୍ଧିମାନ ବୋଲି ଗଣିତ ହେବ। ପ୍ରେସ୍ ଲର୍ଡ଼। ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, କ୍ରୋଧ କରିବାରେ ଧୀର ହେଉ। ପରମେଶ୍ୱରଙ୍କ ବାକ୍ୟ ହିତୋପଦେଶ 16 ତାର 32ରେ ଲେଖାଯାଏ ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ। ପ୍ରେସ୍ ଲର୍ଡ଼। କ୍ରୋଧ କରିବାରେ ଯେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ, କିନ୍ତୁ କ୍ରୋଧରେ ଯଦି ସେ ଧୀର ହୁଏ ନାହିଁ, ପରମେଶ୍ୱରଙ୍କ ବାକ୍ୟ ହିତୋପଦେଶ 14:29 ଲେଖାଯାଏ, ହଠାତ୍ କ୍ରୋଧୀ ଅଜ୍ଞାନତା ରୂପ ଧ୍ୱଜା ଟେକେ। ଯିଏ ହଠାତ୍ କ୍ରୋଧୀ ହୁଏ ସେ ଅଜ୍ଞାନତାର ପରିଚୟ ଦିଏ, କିନ୍ତୁ କ୍ରୋଧ କରିବାରେ ଯିଏ ଧୀର ହୁଏ ସେ ବୀର ଅପେକ୍ଷା ଶ୍ରେଷ୍ଠ। ତ ଆଜିର ପ୍ରତିଜ୍ଞାଯୁକ୍ତ ବାକ୍ୟର ଏ ତିନୋଟି ଉପଦେଶ, ତିନୋଟି ଶିକ୍ଷାକୁ ଆମ ଜୀବନରେ ଆପଣେଇବା ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।